ଟୁରିଷ୍ଟ ବସ୍ ବୋଲି ଆଗ କମ୍ପ୍ଲେନ୍ ହେଇଛି, ଗାଡ଼ି ଏଠୁ ଲୋକଙ୍କୁ ନେଇକି ଯାଉଛନ୍ତି ବୋଲି। ତ ସେଥିପାଇଁ ତାଙ୍କର ଆମେ ଗାଡ଼ି ସିଜ୍ କରୁଛୁ। ଗାଡ଼ି ତ ଏଇଠି ରହିଛି, ତାଙ୍କ ଫାଇଲ୍ ଆମେ ସିଜ୍ କରୁଛୁ। ସେ ଫାଇନ୍ ଦେଲା ପରେ ଗାଡ଼ି ଛଡ଼ା ହେବ।
ନିୟମ ଅନୁସାରେ କ'ଣ ରହିଛି, କେମିତି ଯାଏ?
ନିୟମ ସେ ଆକ୍ଚୁଆଲି ନିୟମ ତାଙ୍କର ଟୁରିଷ୍ଟ ତାଙ୍କ ପେପର ନାହିଁ ବୋଲି, ପରମିଟ୍ର, କେଉଁ ରୁଟ୍ରେ ଯିବେ ବୋଲି, ସେଟା ତାଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି। ଆଉ ପ୍ୟାସେଞ୍ଜର କେତେ ଯାଉଛନ୍ତି ତା ଲିଷ୍ଟ ଆଣିନାହାନ୍ତି। ସେ ଲିଷ୍ଟଟା ମଗେଇକି ଦେଖେଇଲେ ଆମେ ସେଇ ଅନୁସାରେ ଜାଣିବୁ।
ଟୁରିଷ୍ଟ ଯିଏ ଯିବେ ସେ କେବଳ ପ୍ୟାସେଞ୍ଜର ଯିବେ ନା ଟୁରିଷ୍ଟ ପାଇଁ ସ୍ୱତନ୍ତ୍ର?
ନାଇଁ, ତାଙ୍କର ଟୁରିଷ୍ଟ ପରମିଟ୍ ବି ଦରକାର, ତାଙ୍କର ନ୍ୟାସନାଲ୍ ପରମିଟ୍, ତାଙ୍କର ଯାହା ବି ଡକୁମେଣ୍ଟ ଅଛି ସବୁ ଦେଖେଇବେ ନା। ତାଙ୍କ ସବୁ ପାଖରେ ଡକୁମେଣ୍ଟ ନାହିଁ। ସେ ଆଣିକି ଆମେ ଗାଡ଼ି ଫାଇଲ୍ ନେଇଯାଉଛୁ। ଲୋକ ଗାଡ଼ି ଏଇଠି ରହିବ, ଆପଣ ସିଜ୍ ରହିଛି। ସେ ଲୋକ ତାଙ୍କ ପେପର ମଗେଇଲେ ଯାଇକି ସେଠୁ।
ଏବେ କେତେଟା ଗାଡ଼ି ଅଟକ ଅଛି, କେତେ ପାସେଞ୍ଜର?
ଚାରିଟା ଗାଡ଼ି ଆମର ଅଛନ୍ତି।
ପାସେଞ୍ଜର ଏବେ ତଥାପି ପାଖାପାଖି କେତେ ଅଛନ୍ତି?
ପ୍ୟାସେଞ୍ଜର ଲିଷ୍ଟ ଏପର୍ଯ୍ୟନ୍ତ ଆମକୁ ମିଳିନି, ସେ ଆଣିକି ଦେବେ। ପାଖାପାଖି ତ ଆମେ ଗଣିନୁ, ବହୁତ ଲୋକ ସବୁ ବାହାରେ ଠିଆ ହେଇଛନ୍ତି, ସବୁ ଗଣା ହେଇପାରୁନି। କିନ୍ତୁ କହୁଛନ୍ତି ଗୋଟେ ସିଟ୍ ଆପଣଙ୍କ ଗୋଟେ ଗାଡ଼ିରେ 40 ଜଣ ଅଛନ୍ତି କହୁଛନ୍ତି। ସେ ସେଇ ଅନୁସାରେ ଚାରିଟା ଗାଡ଼ି ଅଛି। ତାଙ୍କ ଲିଷ୍ଟ ମିଳିଲା ପରେ ଆମେ
କିନ୍ତୁ ସରକାରୀ ନିୟମ ଅଛି, ଯଦି ଲେବର କାମରେ ଯିବେ ତାହେଲେ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କୁ ଜଣାଇବେ, ପଞ୍ଚାୟତରେ ସାଇନ୍ କରିବେ।
ହଁ, ଠିକ୍ ଅଛି, ଆପଣଙ୍କ ସରକାରୀ ଯାହା ବି ନିୟମ ଅଛି, ହଁ, ସେଇଟା ଅଛି ନିୟମ, ସେଟା ଆପଣ ଯାହା ବି ନିୟମ ଅଛି, ସେଥିପାଇଁ ତ ଆମେ ଗାଡ଼ିଟା ଅଟକେଇଛୁ ନା ଆଜ୍ଞା।
କେନ୍ଦ୍ରାପଡ଼ାରେ ଦାଦନର ଦୁଃଖ। ଆଜି କେନ୍ଦ୍ରାପଡ଼ାରେ କେଉଁଭଳି ଭାବରେ ଦାଦନ ଶ୍ରମିକମାନଙ୍କୁ ଚାଲାଣ କରାଯାଉଥିଲା ତାହାର ଏକ ନଗ୍ନ ଦୃଶ୍ୟ ସାମ୍ନାକୁ ଆସିଛି। ପରିବହନ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଏ ଚାରୋଟି ବସ୍କୁ ଅଟକ ରଖାଯାଇଛି। କେନ୍ଦ୍ରାପଡ଼ାରୁ ସିଧାସଳଖ କେରଳ ଅଭିମୁଖେ ଯାତ୍ରା କରୁଥିଲା ଆଉ ଏ ଚାରୋଟି ବସ୍ରେ ପ୍ରାୟତଃ 300ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ, ଦାଦନ ଶ୍ରମିକଙ୍କୁ ଚାଲାଣ କରାଯାଉଥିଲା। ଆଉ ଏ ଘଟଣା ଯେତେବେଳେ ଏବେ ସାମ୍ନାକୁ ଆସିଛି, ପ୍ରଶାସନର ମୁଣ୍ଡବିନ୍ଧାର କାରଣ ହୋଇଛି। କାରଣ ଯେତେବେଳେ ତଥ୍ୟ ଆସୁଛି କି ଆଜି ନୁହେଁ କି କାଲି ନୁହେଁ, ପ୍ରାୟତଃ 2 ବର୍ଷରୁ ଉର୍ଦ୍ଧ୍ୱ ଦିନ ହୋଇଯିବ ଏଇଭଳି ଚାରୋଟି ବସ୍ ପ୍ରତ୍ୟେକ ସପ୍ତାହକୁ ମାତ୍ର ଦୁଇ ଦୁଇ ଥର ଯାତାୟାତ କରୁଥିଲା ଏବଂ ଏଥିରେ ପ୍ରାୟତଃ 300ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ, ଦାଦନ ଶ୍ରମିକଙ୍କୁ ଚାଲାଣ ବି କରାଯାଉଥିଲା। ହେଲେ ପ୍ରଶ୍ନ ଉଠୁଛି ଯେ ପରିବହନ ବିଭାଗ, ଜିଲ୍ଲା ଶ୍ରମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏସବୁ କିଭଳି ଜାଣିପାରୁନଥିଲେ? ଆଜି ଯେତେବେଳେ ଘଟଣା ସାମ୍ନାକୁ ଆସିଛି ବା ଗଣମାଧ୍ୟମରେ ଖବର ସାମ୍ନାକୁ ଆସିଲାଣି, ଏବେ ଜିଲ୍ଲା ଶ୍ରମ ବିଭାଗର ଚେତା ପଶିଛି। ଜିଲ୍ଲା ଶ୍ରମ ବିଭାଗ ସିଧାସଳଖ ଏ ଘଟଣାର ତଦାରଖ ଆରମ୍ଭ କରିଛି, ତନ୍ନ ତନ୍ନ କରି ମଧ୍ୟ ଯାଞ୍ଚ କରାଯାଉଛି। ଆମ ସହିତ ଶ୍ରମ ବିଭାଗ ଅଧିକାରୀ ରହିଛନ୍ତି ଯେ ବସ୍ ଭିତରେ ଯାଞ୍ଚ କରାଯାଉଛି। ସାର୍, ଆଜି କ'ଣ ଘଟିଛି ଏ ଯେଉଁ ଚାରୋଟି ବସ୍କୁ ଅଟକ ରଖାଯାଇଛି?
ଆମର ତାଙ୍କର ଡିଟେଲ୍ସ ନିଆ ହେଉଛି। ତାଙ୍କର ଡିଟେଲ୍ସ ନିଆ ସାରିଲା ପରେ ସବୁ ଭେରିଫାଏ ହେବ, ତାଙ୍କର କିଏ ଆଣିଛନ୍ତି ତାଙ୍କୁ, ସେ ତାଙ୍କ ରେଜିଷ୍ଟ୍ରେସନ୍ ଚେକ୍ କରାହେବ, ଆଇନ ଅନୁଯାୟୀ ତାଙ୍କର କାର୍ଯ୍ୟାନୁଷ୍ଠାନ କରାଯିବ। ହେଉଛି ପ୍ରୋସେସଟା।
ଦାଦନ ଶ୍ରମିକଙ୍କୁ କେରଳ ଚାଲାଣ କରାଯାଉଥିଲା, କେନ୍ଦ୍ରାପଡା ରୁ କେରଳ, କେବେ ଖବର ଥିଲା ଏ ଘଟଣାକୁ ନେଇକି?
ହୁଁ, ଦେଖାନ୍ତୁ, ତାଙ୍କ ଆଧାରଟା ଦେଖାନ୍ତୁ। ହଁ।
କେନ୍ଦ୍ରାପଡା ରୁ କେରଳ ଏ ଯେଉଁ ଦାଦନ ଶ୍ରମିକଙ୍କୁ ଚାଲାଣ କରାଯାଉଥିଲା, ଏ ଖବର ଆଗରୁ ଥିଲା?
ହୁଁ, ହଁ, ଖବର ତ ଆସେ ମଝିରେ ମଝିରେ। ଆଉ ତାଙ୍କ ଯିଏ ନଅନ୍ତି ତାଙ୍କର ସବୁ ଦେଖାଯାଏ ଯେ ସେ ଲିଗାଲି ନେଉଛନ୍ତି ନା ନାହିଁ, ସେଇ ହିସାବରେ ତାଙ୍କ ଆଇନ ଅନୁଯାୟୀ କରାଯିବ। ଆଉ
ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ସାମ୍ନାକୁ ଆସିଲାଣି ଯେ 300ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକଙ୍କୁ ଚାଲାଣ କରାଯାଉଥିଲା, ଏବେ ତ ଶ୍ରମ ବିଭାଗ ସ୍ୱୀକାର କରିବ ନା ନାହିଁ ଚାଲାଣ କରାଯାଉଥିଲା ଦାଦନ ଶ୍ରମିକ?
ହୁଁ, ତାଙ୍କୁ ଭେରିଫାଏ କରାହେଉଛି ନା ତାଙ୍କ ଅଗେନଷ୍ଟରେ।
ଆଚ୍ଛା, ଚାଲାଣ କିନ୍ତୁ କରାଯାଉଥିଲା
ହଁ, ଚାଲାଣ ମାନେ ଲିଗାଲି।
ଦାଦନ ଶ୍ରମିକଙ୍କୁ।
ହଁ।
ଦାଦନ ଶ୍ରମିକଙ୍କୁ ଚାଲାଣ କରାଯାଉଥିଲା। ଶ୍ରମ ବିଭାଗ ଅଧିକାରୀ ଏତେ ଦିନ ପରେ ବୋଧହୁଏ ବିଭାଗର ଚେତା ପଶିଛି, ବିଭାଗ ସିଧାସଳଖ ଆସୁଛି, ଘଟଣାର ଯାଞ୍ଚ କରାଯାଉଛି ଏବଂ ଆଧାର କାର୍ଡ଼ ମଧ୍ୟ ଯାଞ୍ଚ କରାଯାଉଛି। ଆମେ ଦେଖାଉଛୁ ଏ ଦୃଶ୍ୟ ଯେ ଯେଉଁମାନଙ୍କୁ ଦାଦନ ଶ୍ରମିକଙ୍କୁ ଏଠୁ ଚାଲାଣ କରାଯାଉଥିଲା ସେମାନଙ୍କର ପୁରା ତଥ୍ୟକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କେବଳ ଗୋଟିଏ ବସ୍ ନୁହଁ, ଏଭଳି ଚାରୋଟି ବସ୍ ରହିଛି ଏବଂ ଯେଉଁ ଶ୍ରମିକମାନେ ତାଙ୍କୁ ଚାଲାଣ କରାଯାଉଥିଲା ସେମାନଙ୍କର ମଧ୍ୟ ହୃଦୟ ବିଦାରକର କଥା ଆସୁଛି। ସେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଅତ୍ୟନ୍ତ ସମ୍ବେଦନଶୀଳ, କାରଣ ସେମାନଙ୍କୁ ସକାଳ 8ଟାରୁ ଅଣାଯାଇଛି। କେନ୍ଦ୍ରାପଡ଼ାର ତିନିମୁହାଣୀ ଛକର ମାତ୍ର କିଛି ଦୂରରେ ବସ୍କୁ ଅଟକ ରଖାଯାଇଛି। ଏବେ ସେମାନେ ଖାଇବେ କ'ଣ, କେରଳ ଯିବେ କେମିତି, ଏ ଗୋଟେ ବଡ଼ ପ୍ରସଙ୍ଗ ଆସିଲାଣି। ଆପଣ କେବେ କେତେବେଳୁ ବାହାରିଲେଣି?
ଘରୁ ଆମେ 8:30ରେ ଆଇଛୁ।
କେଉଁଠୁ ବାହାରିଲେ, କେଉଁଠିକି ଯାଉଥିଲେ,
ଆମେ ଘରୁ ବାହାରିଛୁ 8:30ରୁ, ବସ୍ ପାଖକୁ ଆସିଲୁ, ବସ୍ ସେଠୁ ଚାଲିଲା 9ଟାରୁ। 9ଟାରୁ ଆମେ ଯିବୁ କେରଳ କାମ କରିବା ପାଇଁ।
କେବେଠୁ ଯାତାୟାତ କରୁଛନ୍ତି?
ଆମେ 10ରୁ 15 ବର୍ଷ ହେବ ଯିବା ଆସିବା କରୁଛି।
ଏଇଭଳି ବସ୍ରେ ଯାତାୟାତ କରନ୍ତି?
ହଁ, ଏଇ ବସ୍ରେ ମୋର ପ୍ରଥମ।
ଆଚ୍ଛା,
ଆଉ ଯିଏ ଅମିତ ଭାଇର ନେକ୍ସଟ ବସ୍ ଯେଉଁ ଚାଲିଥିଲା ସେଟା ସ୍ଲିପର୍ ବାଲା ନଥିଲା, ଉପର ବାଲା ଶୋଇବା ପାଇଁ ନଥିଲା। ଏଇ ବସ୍ଟା ମୋର ମାନେ ଫାଷ୍ଟ ଟାଇମ୍।
ଅମିତ ଭାଇ ଯିଏ କୋଉଠିକା ଲୋକ, କ'ଣ କରନ୍ତି?
ସିଏ ଏମିତିରେ ମୁଁ କିଛି ବେଶୀ କିଛି କହିବେ ନା, ଆମେ ତାଙ୍କ ପାଖରେ ଟିକେଟ୍ କରିକି ଆସୁ।
ଓଡ଼ିଶାର ଲୋକ ନା କେରଳର ଲୋକ?
ଓଡ଼ିଶା ଲୋକ ସେ, କେରଳର ଅଛନ୍ତି, ଏତିକି ଆମେ ଜାଣିଛୁ।
ଆଚ୍ଛା,
ଆଉ ତାଙ୍କ ବିଷୟରେ ଆମେ କିଛି ଆଉ ଜାଣିନୁ।
ଏ ଯେଉଁ ବସ୍ରେ ସମସ୍ତେ ଦାଦନ ଶ୍ରମିକମାନେ ଯାଉଥିଲେ,
ଆମେ ତ କହିପାରିବା ନାହିଁ ତ, ମୁଁ ଦାଦନ ପାଇଁ ଯାଉଛି ତ ହୁଏତ ସମସ୍ତେ ଦାଦନ ପାଇଁ ଯାଇ, ମୁଁ ସେମିତି କିଛି କହିପାରିବି ନାହିଁ।
ଦାଦନ ପାଇଁ ଯାଉଥିଲେ। ପ୍ରାୟତଃ କେତେ ସଂଖ୍ୟାରେ ଅଛନ୍ତି ଏ ବସ୍ରେ?
50ରୁ 52 ଜଣ।
ଆପଣଙ୍କର ଟିକେଟ୍?
ଟିକେଟ୍ ଅଛି।
ଟିକେଟ୍ର ଦାମ କେତେ ରହୁଥିଲା?
ଟିକେଟ୍ 2500 ମୁଣ୍ଡ ପିଛା ଜଣକୁ।
ଆଚ୍ଛା, କେମିତି ଟିକେଟ୍ କାଟୁଥିଲେ?
ଟିକେଟ୍ ତାଙ୍କ ଫୋନ୍ ମାଧ୍ୟମରେ ଆସେ,
କାହା ଫୋନ୍ ମାଧ୍ୟମରେ?
ସମସ୍ତଙ୍କ ଫୋନ୍ ମାଧ୍ୟମରେ ଆସିବ।
ନାଇଁ, ଆପଣ ଯେଉଁ ଟିକେଟଟା କାଟନ୍ତି, କେମିତି କାଟନ୍ତି ଟିକେଟଟା?
ଟିକେଟ୍ଟା କ'ଣ ସେମାନେ କାଟି ଦିଅନ୍ତି, ଆମେ କେରଳର ପଇସା ନିଅନ୍ତି।
କିଏ କାଟି ଦିଅନ୍ତି ଟିକେଟ?
ଅମିତ ଭାଇ।
ଅମିତ ଭାଇ। କ'ଣ ତାଙ୍କ ନାଁ? ଅମିତ ଆଉ କ'ଣ?
ଅମିତ। ଅମିତ ତାଙ୍କ ଇଏ କ'ଣ ମୁଁ ଜାଣିନି ତ।
ଅମିତ ଭାଇ। ଏ ଅମିତ ଭାଇଙ୍କୁ ନେଇ ଏବେ ସନ୍ଦେହ ବଢ଼ିଲାଣି ଏଇଥିପାଇଁ ଯେ ବସ୍ର ମାଲିକ ଅମିତ ଭାଇ ଏବଂ ଯେଉଁ ଦାଦନ ଶ୍ରମିକମାନେ ଚାଲାଣ ହେଉଛନ୍ତି, ଏମାନଙ୍କର ଟିକେଟ୍ ଯେଉଁ ପାସେଞ୍ଜର ଟିକେଟ୍ ରହିବା କଥା, ଯଦିଓ ପାସେଞ୍ଜର ଟିକେଟ୍ ନାହିଁ, ସେମାନଙ୍କୁ ଯେଉଁ ଟୁରିଷ୍ଟ ବସ୍ରେ ଚାଲାଣ କରାଯାଉଥିଲା, ଏହାର ପୁରା କାର୍ପଟଦାର ଥିଲେ ଅମିତ ଭାଇ। ତେବେ ଅମିତ ଭାଇ କିଏ ଏବେ ପ୍ରଶାସନ ଖୋଜିବାର ଆବଶ୍ୟକତା ରହିଛି। କାରଣ ଯେଉଁ ପ୍ରସଙ୍ଗ ଆସୁଛି ଯେ ଏମାନଙ୍କୁ ଯେଉଁ ଦାଦନ ଶ୍ରମିକମାନଙ୍କୁ ଯେଉଁ ଚାଲାଣ କରାଯାଉଥିଲା, ସେମାନଙ୍କର ଯଦିଓ ଟିକେଟ୍ ନଥିଲା ବା ପାସେଞ୍ଜର ଟିକେଟ୍ ନଥିଲା, ସେମାନଙ୍କୁ ଟୁରିଷ୍ଟ ଭିସାରେ ଚାଲାଣ କରାଯାଉଥିଲା। ଆଉ ଏ ଟୁରିଷ୍ଟ ଭିସା ଯେଉଁ କରାଯାଉଥିଲା, ଯାହାର ପୁରା ମାଷ୍ଟର ମାଇଣ୍ଡ ଥିଲେ ଅମିତ ଭାଇ ଏବଂ ଏ ବସ୍ ମଧ୍ୟ ଅମିତ ଭାଇଙ୍କର, ଟିକେଟ୍ କରୁଥିଲେ ଅମିତ ଭାଇ ଏବଂ ଯେଉଁମାନେ ଦାଦନ ଶ୍ରମିକ ଯାଉଥିଲେ ଏ ସମସ୍ତଙ୍କର ମାଷ୍ଟର ପ୍ଲାନ୍ କରୁଥିଲେ ଅମିତ ଭାଇ। ତେବେ ଅମିତ ଭାଇ କିଏ ସେ ତ ବଡ଼ ପ୍ରସଙ୍ଗ ଆସିଲାଣି, ତାର ତ ଯାଞ୍ଚ କରା ପ୍ରଶାସନ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏବଂ ଅନ୍ୟ ପଟରେ ଯେଉଁ ଅନ୍ୟ ବସ୍ ଗୁଡ଼ିକ ଯେଉଁ ଅଟକ ରହିଛି, ସେ ବସ୍ ଗୁଡ଼ିକୁ ମଧ୍ୟ ଶ୍ରମ ବିଭାଗ ଏବଂ ପରିବହନ ବିଭାଗ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏବଂ ଆମେ ଦେଖାଉଛୁ ସେ ଦୃଶ୍ୟ ଯେ ଏ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ଅତ୍ୟନ୍ତ ହୃଦୟ ବିଦାରକର ଦୃଶ୍ୟ ଯେ ଚାରୋଟି ବସ୍ରେ କେଉଁଭଳି ଭାବରେ ଶ୍ରମିକ ଦାଦନ ଶ୍ରମିକଙ୍କୁ କେନ୍ଦ୍ରାପଡା ରୁ କେରଳକୁ ଚାଲାଣ କରାଯାଉଥିଲା। ହେଲେ ସବୁଠୁ ବଡ଼ କଥା ହେଉଛି ଏ ଘଟଣା କାହାରି ପାଖରେ ନଥିଲା, ନା ପ୍ରଶାସନର ଯେଉଁ ବଡ଼ବାବୁମାନେ ରହିଛନ୍ତି ସେମାନେ ଜାଣିଥିଲେ, ନା ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ଜାଣିଥିଲେ, ଶ୍ରମ ବିଭାଗ ଜାଣିଥିଲା। ହେଲେ ପରିବହନ ବିଭାଗର କଥା ଯେତେବେଳେ ଆସୁଛି, ପରିବହନ ବିଭାଗର ଯେଉଁ RTO ରହିଛନ୍ତି, ଅଧିକାରୀ ରହିଛନ୍ତି, ପରିବହନ ବିଭାଗର ଜଣାନ୍ତରେ ହେଉଥିଲା ବୋଲି ଅଭିଯୋଗ ଆସିଛି। ତେବେ ପରିବହନ ବିଭାଗ ଏ ଘଟଣାକୁ କେତେ ଦୂର ଗ୍ରହଣ କରୁଛି ତା ତ ଗୋଟେ ବଡ଼ କଥା। ହେଲେ ଏ ପ୍ରସଙ୍ଗକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ହେଲେ ପରିବହନ ବିଭାଗର ଅଧିକାରୀମାନେ ସ୍ଥାନୀୟ ଅଞ୍ଚଳରୁ ଗାୟବ ହୋଇଗଲେଣି ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି, ଆମେ ଦେଖାଉଛୁ ଏ ଦୃଶ୍ୟ ଯେ ଯେଉଁ ଶ୍ରମିକମାନଙ୍କୁ ଚାଲାଣ କରାଯାଉଥିଲା, ଏବେ ସେଇ ଶ୍ରମିକମାନଙ୍କର ଚିନ୍ତା ବଢ଼ିଲାଣି ଯେ ବସ୍ ଆଉ ଆଗକୁ ଗଡ଼ିବ ତ ନା ବସ୍ ଏଇଠି ଅଟକ ରହିବ ଏବଂ ଏ ବସ୍ରେ ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କର କେଉଁ ପ୍ରକ୍ରିୟାରେ ଯାଞ୍ଚ କରାଯିବ। ଶ୍ରମ ବିଭାଗ ଏ ଘଟଣାକୁ ନେଇ ତନ୍ନ ତନ୍ନ ଯାଞ୍ଚ କରୁଛି, ସମସ୍ତଙ୍କର ତଥ୍ୟ ସଂଗ୍ରହ କରୁଛି। ହେଲେ ବଡ଼ କଥା ହେଉଛି ପୂର୍ବରୁ ଶ୍ରମ ବିଭାଗ କରୁଥିଲା କ'ଣ? ଶ୍ରମ ବିଭାଗ କତିରେ ଖବର ଥିଲା ନା ଏଥିରେ ବି ଶ୍ରମ ବିଭାଗ ସମ୍ପୃକ୍ତ ଥିଲା? ଏ ଘଟଣା ଯେତେବେଳେ ସନ୍ଦେହ ହେଉଛି ତ ଶ୍ରମ ବିଭାଗ କିନ୍ତୁ ଘଟଣାକୁ ଗୁରୁତ୍ୱର ନେଇ ତନ୍ନ ତନ୍ନ ଯାଞ୍ଚ କରୁଛି। ଆଉ ଏକ ଦୃଶ୍ୟ ଦେଖାଉଛୁ, ବର୍ତ୍ତମାନ ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କୁ ବସ୍ ତଳକୁ ଓହ୍ଲାଇ ଦିଆଯାଇଛି, ସେମାନେ ଅପେକ୍ଷା କରିଛନ୍ତି। ଆପଣ କେଉଁଠିକି ଯାଉଥିଲେ?
ଯାଉଥିଲୁ କେରଳ।
କାହିଁକି ଯାଉଥିଲେ?
କାମ କରିବା ପାଇଁ। କାମ କରିବା ପାଇଁ।
କେତେ ଜଣ ଯାଉଛନ୍ତି?
ଯାଉଛୁ 40-50 ଜଣ।
40-50 ଜଣ ଯାଉଥିଲେ। ଟିକେଟ୍
ଟିକେଟ୍ ଅନଲାଇନ୍ ହେଇଥିଲା।
ଅନଲାଇନ୍ରେ କରିଥିଲେ। ପଇସା କିଏ ଦେଉଥିଲେ?
ପଇସା ଆମେ ଦେଉଥିଲୁ।
ଅମିତ ଭାଇ କିଏ?
ଅମିତ ଭାଇ ସେ ସେଠି ଅଛନ୍ତି ଜଣେ।
କେଉଁଠି ଅଛନ୍ତି?
ବାହାରେ।
ଆପଣ ଅମିତ ଭାଇଙ୍କ ମାର୍ଫତରେ ଯାଉଛନ୍ତି?
ହଁ।
ଆଚ୍ଛା, କ'ଣ ଅମିତ ଭାଇ କ'ଣ କୁହନ୍ତି ସେଠି?
ସେଠି ଠିକାଦାର ଥିଲେ।
ଠିକାଦାର ଅଛନ୍ତି?
ଠିକାଦାର ନଥିଲେ, ସେ କାମ କରୁଛନ୍ତି, ଟିକେଟ୍ କରିଦେଇଛନ୍ତି ଆଉ।
ସେଇ ଅମିତ ଭାଇ, ଯେଉଁ ଚାରୋଟି ବସ୍ରେ ଯାତ୍ରୀମାନେ ଅଛନ୍ତି ସମସ୍ତଙ୍କ ମୁହଁରୁ ସେଇ ଗୋଟିଏ ନାଁ ଆସୁଛି, ଅମିତ ଭାଇ। ସେ ବସ୍ର ଠିକାଦାରୀ ନେଉଛନ୍ତି, ଏମାନଙ୍କୁ କାମ କରାଇବାର ମଧ୍ୟ ଠିକାଦାରୀ ନେଉଛନ୍ତି। ଆପଣ କେଉଁଠିକି ଯାଉଥିଲେ?
କେରଳ।
କେରଳ ଯାଉଛନ୍ତି। କେଉଁଠୁ ଆସିଲେ? କେଉଁଠୁ ଆସିଲେ? କେନ୍ଦ୍ରାପଡ଼ା?
କେନ୍ଦ୍ରାପଡ଼ା ନାହିଁ, ରାଜନଗର।
ରାଜନଗର ଆସିଲେ। କେରଳରେ କ'ଣ କରନ୍ତି?
ଏବେ ସୁପରଭାଇଜର କରୁଛି।
ସୁପରଭାଇଜର କରୁଛନ୍ତି। ଆପଣଙ୍କର ଟିକେଟ୍?
ଟିକେଟ୍ ମୋବାଇଲରେ ଅଛି।
ମୋବାଇଲ ଅଛି, ଅନଲାଇନରେ କାଟିଥିଲେ?
ହଁ।
ଆଚ୍ଛା, କେତେ ଟଙ୍କା ପଡ଼ିଲା?
2500। 2500।
2500 ଟଙ୍କା ପଡ଼ିଲା। ଅମିତ ଭାଇଙ୍କ ସହିତ ଯୋଗାଯୋଗ କରିକି ଯାଉଛନ୍ତି ନା ସେମିତି ଯାଉଛନ୍ତି?
ନାଇଁ, ମୁଁ ଆଗରୁ ଏଇ ବସ୍ରେ ଆସେ ଆଗରୁ ତ, ମୋତେ ଭଲ ଲାଗେ ଏ ବସ୍ରେ ଆସିବାକୁ, ସେଫ୍ଟି ଅଛି, ମୁଁ ଏ ବସ୍ରେ ଆସେ।
ଆଚ୍ଛା, ସମସ୍ତେ ସେଇ ଗୋଟିଏ କଥା ଆଉ ସେଇ ପ୍ରସଙ୍ଗ ଉଠାଉଛନ୍ତି। ଆପଣ କୋଉଠିକି ଯାଉଥିଲେ?
ତାମିଲନାଡ଼ୁ।
ତାମିଲନାଡ଼ୁ ଯାଉଥିଲେ?
ଆଜ୍ଞା।
ଆଚ୍ଛା, କେବେଠୁ ଯିବା ଆସିବା କରୁଛନ୍ତି?
6 ବର୍ଷ ହେଲା।
6 ବର୍ଷ ହେଲାଣି। କୋଉଥିରେ ଯାଆନ୍ତି?
ବସ୍ରେ।
ଏଇ ବସ୍ରେ ଯାଆନ୍ତି?
ଆଜ୍ଞା।
ଆଚ୍ଛା, କିଏ ଟିକେଟ୍ କେମିତି କାଟନ୍ତି?
ଅନଲାଇନ୍।
ଆଜ୍ଞା?
ଅନଲାଇନ୍।
ଆଚ୍ଛା, ସେଠି କ'ଣ କରନ୍ତି କେରଳରେ? କାହା ପାଖରେ କୋଉ ଠିକାଦାରୀ ସଂସ୍ଥାରେ କାମ କରନ୍ତି?
Direct company.
ଆଜ୍ଞା?
Direct company.
Direct company. ସେ ଅମିତ ଭାଇଙ୍କ ସହିତ କେବେ ଦେଖା?
ଅମିତ ଭାଇଙ୍କୁ ଆମେ ଜାଣିନୁ।
ଆପଣ ଜାଣିନାହାନ୍ତି?
ଆଜ୍ଞା।
ଯେତେବେଳେ ଅମିତ ଭାଇଙ୍କ ନାଁ ସାମ୍ନାକୁ ଆସୁଛି ସେତେବେଳେ ବୋଧେ ଆପଣ ଜାଣିନାହାନ୍ତି। ତ ଯେତେବେଳେ ଯାତାୟାତ
ଅମିତ ଭାଇଙ୍କୁ ଆମେ ଜାଣିନୁ।
ଆଚ୍ଛା, ଆଜି କ'ଣ ହେଇଛି ଏଠି? ଅଟକ ବସ୍ କାହିଁକି ଅଟକିଛି?
ଆମେ ଜାଣିନୁ, ମାଲିକଙ୍କୁ ପଚାର।
ବସ୍ ମାଲିକଙ୍କୁ ପଚାର, ଆମେ ଜାଣିନୁ।
ବସ୍ ମାଲିକ କିଏ?
ପାସେଞ୍ଜର ବସ୍ ହେଲେ ବି ଆମେ ଯିବୁ, ଇଏ ବସ୍ ହେଲେ ବି ଯିବୁ, ଯୋଉ ବସ୍ ହେଲେ ବି ଆମେ ଯିବୁ, ଆମର କିଛି ନାହିଁ।
ଆଚ୍ଛା, ଆମ ସହିତ ରହିଛନ୍ତି ଶ୍ରମ ବିଭାଗ ଅଧିକାରୀ।
ଆମେ ଟିକେ ଇନକ୍ୱାରି କରିବାକୁ ଦିଅନ୍ତୁ, ତାପରେ ଆମର ପ୍ରାଥମିକ ତଦନ୍ତ ଆମେ ଷ୍ଟେଟମେଣ୍ଟ ନେଉଛୁ ତାଙ୍କର।
ବର୍ତ୍ତମାନ ପ୍ରାଥମିକ ତଦନ୍ତ କ'ଣ ଜଣାପଡ଼ୁଛି?
ଆମକୁ ଷ୍ଟେଟମେଣ୍ଟ ନେବାକୁ ଦିଅନ୍ତୁ। ଆମକୁ ଲୋକମାନଙ୍କର ଆମେ ଲିଷ୍ଟ ପାଇଛୁ, କେତେ କେତେ ଲୋକ ଯାଉଛନ୍ତି, ସେଟାକୁ ଆମକୁ ଟିକେ ଇନକ୍ୱାରି କରିବାକୁ ଦିଅନ୍ତୁ। ତାପରେ ଆମ ସରିଲା ପରେ ଆପଣଙ୍କ ସହ କଥା ଆମେ ସରିଯାଉ, ଆମ ଇନକ୍ୱାରି ସରିଯାଉ, ପ୍ରାଇମେରୀ ଇନକ୍ୱାରି ଆମେ ସାରିଦେଉ।
ଏବେ ତ ଗୋଟିଏ କଥା ସ୍ପଷ୍ଟ ହେବ, ଦାଦନ ଶ୍ରମିକଙ୍କୁ ଚାଲାଣ କରାଯାଉଥିଲା ନା? ଏବେ ତ ଶ୍ରମ ବିଭାଗ
ଆମକୁ କଥା ଷ୍ଟେଟମେଣ୍ଟ ନେବାକୁ ଦିଅନ୍ତୁ, ଆମର ପ୍ରାଇମେରୀ ଇନକ୍ୱାରି ସରିଯାଉ, ତାପରେ ମୁଁ ଆପଣଙ୍କ ସହ କଥା ହେବି।
ଠିକ ଅଛି, ଆପଣଙ୍କ ପ୍ରକ୍ରିୟା ଆରମ୍ଭ କରିବେ ତ ଏବେ ତ ସାମାନ୍ୟ ଟିକେ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହେବ
ହଁ, ପ୍ରକ୍ରିୟା ଆରମ୍ଭ। ନାଇଁ, ଆମକୁ ଆଗ ନିଜ କାମଟା କରିବାକୁ ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ କିଛି କହିପାରିବି।
ଦାଦନ ଶ୍ରମିକ ଚାଲାଣ
ନା, ମୁଁ ସେଇଟା କହିପାରିବିନି। ମୋତେ ଆଗ ନିଜ କାମଟା କରିବାକୁ ଦିଅନ୍ତୁ। ଆପଣ କାମ ଆପଣ ଦେଖନ୍ତୁ, କାମଟା କରୁଛୁ ତ କରୁଛୁ, ଆପଣ ସାରିବାକୁ ଦେଲେ ସିନା ଆମେ ଉତ୍ତର ଦେବୁ।
କ'ଣ, ସେଇ କାମଟା ତ ଚାଲିଛି ନା କ'ଣ ଆଜ୍ଞା?
ଆଉ ଆମ ସାରିବାକୁ ଦିଅନ୍ତୁ, ଆମେ ଉତ୍ତର ଦେବୁ ଆଜ୍ଞା।
ପ୍ରାଥମିକ
କାମ କରିବାକୁ ଦିଅନ୍ତୁ।
ସେଇ ଗୋଟିଏ ପ୍ରସଙ୍ଗକୁ ଯଦିଓ ଶ୍ରମ ବିଭାଗ ସହଜରେ ଗ୍ରହଣ କରୁନି, ହେଲେ କିନ୍ତୁ ପରୋକ୍ଷରେ ସ୍ୱୀକାର କରୁଛି ଯେ ଦାଦନ ଶ୍ରମିକମାନଙ୍କୁ କେଉଁଭଳି ଚାଲାଣ କରାଯାଉଥିଲା। ହେଲେ ଏମାନେ କରୁଥିଲେ କ'ଣ? ଆଗରୁ ଏମାନଙ୍କ ପାଖରେ ଖବର ଥିଲା କି ନାହିଁ? ଯଦି ଖବର ଥିଲା, ଏମାନେ କାହିଁକି ଯାଞ୍ଚ କରୁନଥିଲେ? ଆଜି ଯେତେବେଳେ ବସ୍ ଅଟକିଲା, ଏମାନେ ପ୍ରକ୍ରିୟାକୁ ଓହ୍ଲାଇଲେ। ଏସବୁ ଘଟଣା ଏବେ ପୁରା ପ୍ରଶାସନକୁ ଅଡ଼ୁଆ ଘେରକୁ ଟାଣିଛି। କାରଣ କେନ୍ଦ୍ରାପଡା ରୁ କେରଳ ସିଧାସଳଖ ଦାଦନ ଶ୍ରମିକଙ୍କୁ ଚାଲାଣ କରିବାର ଯେଉଁ ପ୍ରକ୍ରିୟା ରହିଥିଲା, ପୂର୍ବରୁ ଅଭିଯୋଗ ହୋଇଥିଲା, ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠିଥିଲା। ହେଲେ ଏ ଘଟଣା ଆଜି ସତ ପ୍ରମାଣିତ ହୋଇଯାଇଛି। ଏବେ ପ୍ରଶାସନ ଖୋଜିବ ଯେ ଦାଦନ ଶ୍ରମିକ ଚାଲାଣ ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଛି। ଯେଉଁ ବସ୍ ମାଲିକ, ସେଠାକାର ଯେଉଁ ଠିକାଦାର ରହିଛନ୍ତି ଅମିତ ଭାଇ, ତାଙ୍କୁ ଏବେ ଯାଞ୍ଚ ପ୍ରକ୍ରିୟାକୁ ପ୍ରଶାସନ ନେବ କି? ପରିବହନ ବିଭାଗର ଯେ ଅଧିକାରୀ ରହିଥିଲେ RTO, ତାଙ୍କୁ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଜିଲ୍ଲାପାଳ ନେବେ କି? ଏ ସମସ୍ତେ ଯେଉଁ ଅଧିକାରୀମାନଙ୍କର ସମ୍ପୃକ୍ତି ଆସୁଛି ଏ ଦାଦନ ଶ୍ରମିକ ଚାଲାଣରେ, ସେମାନେ ଏବେ ତଦନ୍ତ ପ୍ରକ୍ରିୟାକୁ ଆସିବାର ଆବଶ୍ୟକତା ରହିଛି। କାରଣ କେନ୍ଦ୍ରାପଡ଼ା ଜିଲ୍ଲାରୁ କେରଳ ଏ ଯେଉଁ ଦାଦନ ଶ୍ରମିକ ଚାଲାଣ, ଏ ଦୁଃଖର କାହାଣୀ ଏବେ ସମସ୍ତଙ୍କ ସାମ୍ନାରେ। ଏବେ ଦେଖିବାର ବାକି ଏମାନଙ୍କ ଉପରେ ବା ଯେଉଁମାନଙ୍କ ମାର୍ଫତରେ ଦାଦନ ଶ୍ରମିକ ଚାଲାଣ ହେଉଥିଲେ ସେମାନଙ୍କ ଉପରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।